ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଅଗଷ୍ଟ ମାସର ସିଂହ ରାଶି ବିଷୟରେ। ଏ ମାସରେ ରବି ଶୁକ୍ର ନିମ୍ନ ସ୍ଥାନରେ ରହୁଛନ୍ତି, ମଙ୍ଗଳ ବୁଧ ଉଚ୍ଚ ସ୍ଥାନରେ ରହୁଛନ୍ତି। ଫଳରେ ଏ ମାସରେ ସୁଖ ସମ୍ମାନ ପାଇବେ। ଦିନ ସାରା ବ୍ୟସ୍ତ ରହିବାର ସମ୍ଭାବନା ଅଛି। ମାନସିକ ଶାନ୍ତି ଲାଭ ପାଇବେ। କର୍ମଚଞ୍ଚଳ ହେବେ। ବୃଥା ଭ୍ରମଣ କରିପାରନ୍ତି। ପରିସ୍ଥିତି ହେତୁ ସଂଯମ ହରାଇ ପାରନ୍ତି। ଭାତୃବିବାଦରେ ପଡ଼ିପାରନ୍ତି। ଗୃହ କାର୍ଯ୍ୟରେ ମନ ଦେବା ସଙ୍ଗେ ସଙ୍ଗେ ପାରିବାରିକ ଅଶାନ୍ତି ସୃଷ୍ଟି ହେବାର ସମ୍ଭାବନା ଅଛି। ଭାବପ୍ରବଣତା ବଢ଼ିବ। ଆଘାତ ପାଇପାରନ୍ତି। ମାନସିକ ବ୍ୟସ୍ତତା ବଢ଼ିବ। କାର୍ଯ୍ୟଭାର ହେତୁ ବିବ୍ରତ ହେବେ। ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଦେଖାଦେବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। କୁଟୁମ୍ବ ହେତୁ ଅଶାନ୍ତିରେ ରହିବେ। ବୃଥା କାର୍ଯ୍ୟ କରିପାରନ୍ତି। ବନ୍ଧୁ ସାହାଯ୍ୟ ପାଇଁ ଚେଷ୍ଟା କରିବେ। କର୍ମରେ ଶାନ୍ତି ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। ଚାକିରିରେ ବଦଳିର ସୂଚନା ମିଳେ। ମାନସିକ ଶାନ୍ତି ପାଇବାର ସମ୍ଭାବନା ଅଛି। ମହିଳାମାନେ ଏ ମାସରେ ଭଲରେ ରହିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଉତ୍ତୀର୍ଣ୍ଣ ହେବେ। ଆସନ୍ତୁ ଜାଣିବା ଅଗଷ୍ଟ ମାସର ପ୍ରତ୍ୟେକ ଦିନର ଶୁଭ ଅଶୁଭ କଥା। ଅଗଷ୍ଟ 1 ତାରିଖ, ଅଗଷ୍ଟ 2 ତାରିଖ ଅର୍ଥ ଦିଗରେ ପାଗଳ ରହିବେ। 3, 4 କାମରେ ଜୟଯୁକ୍ତ ହେବେ। 5, 6 ଆଗକୁ ଡେଇଁ ପଡ଼ନ୍ତୁ ନାହିଁ। 7, 8, 9, 10 ଏସବୁ ଦିନରେ ଆପଣ ଚିନ୍ତାରେ ରହିବେ ନାହିଁ। 11 ଘାତଚନ୍ଦ୍ର, 12, 13 ସୁଯୋଗ ମିଳିବ। 14, 15 ଉତ୍ସାହିତ ହେବେ। 16, 17 କାର୍ଯ୍ୟରେ ସଫଳ ଲାଭ କରିବେ। 18, 19 ଯାହା ହେଲେ ସଫଳ ହେବେ। 20, 21 ଗୃହ କାର୍ଯ୍ୟରେ ଆନନ୍ଦ ପାଇବେ। 22 ଗତାଗତ ଶୁଭ ମିଳିବ। 23, 24, 25 ଏଥିରେ ଆଣ୍ଠେଇ ପଡ଼ିବେ। ବ୍ୟୟ କାର୍ଯ୍ୟ ବଢ଼ିବ। 26, 27 ଉଡ଼ନ୍ତା ପକ୍ଷୀ ପରି ଉଡ଼ିବେ। 28, 29 ଜାନ ଯାଏ ବଚନ ନ ଯାଏ। 30, 31 ଆଗକୁ ରାସ୍ତା ସଫା। ମନୋକାମନା ପୂର୍ଣ୍ଣ ହେବ। ଏ ମାସର ପ୍ରତିକାର, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରିବେ। ପ୍ରତ୍ୟେକ ଶୁକ୍ରବାର ଶିବ ମନ୍ଦିର ଦର୍ଶନ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଆପଣଙ୍କ ଜୀବନରେ ବିଭିନ୍ନ ପାରିବାରିକ, ବାସ୍ତୁ ବା ଅନ୍ୟାନ୍ୟ ସମସ୍ୟା ଉପୁଜୁଥାଏ, ତେବେ ମୋତେ ୟୁଟ୍ୟୁବ୍ ବା ଫୋନ୍ ନମ୍ବର ମାଧ୍ୟମରେ ଜଣାନ୍ତୁ। ମୁଁ ଶତ ଚେଷ୍ଟା କରିବି ଆପଣଙ୍କର ସମସ୍ୟାର ସମାଧାନ ପାଇଁ। ଜୟ ଜଗନ୍ନାଥ।